ଜଙ୍ଗଲରେ ବୁଲୁଛନ୍ତି ହାତୀପଲ, ଗାଁରେ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ 30 ତଳିଆ ହାତୀପଲ ଏକ ସପ୍ତାହରୁ ଅଧିକ ଦିନ ହେବ ନିଜ ଉତ୍ପାତ ଜାରି ରଖିଥିବା ବେଳେ ଏକ ଗୋଠଚଡ଼ା ଦନ୍ତା ଦଳରୁ ଅଲଗା ହୋଇ ଲୋକଙ୍କ ନିଦ ହଜାଇ ସାରିଛି। 30 ତଳିଆ ହାତୀ ପଲରେ 12ଟି ମାଇ, 12ଟି ଦନ୍ତା ହାତୀ ସହିତ 6ଟି ଛୁଆ ହାତୀ ରହିଛନ୍ତି। ଏହି ହାତୀପଲ ଆଜି ଦିନ ବେଳେ ଜଙ୍ଗଲରେ, ରାତି ହେଲା ମାତ୍ରେ ଗାଁ ମୁହାଁ ହେଉଛନ୍ତି। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିଲେ ସୁଦ୍ଧା ହାତୀପଲ ଉପରେ ନିୟନ୍ତ୍ରଣ ରଖିପାରୁନାହିଁ। ଅନ୍ୟପଟେ ଗୋଠଚଡ଼ା ଦନ୍ତାର ଉତ୍ପାତ ଏବେ ସୀମା ଟପିଛି। ଏକ ସପ୍ତାହ ମଧ୍ୟରେ ଦନ୍ତାଟି ଏକ ଡଜନରୁ ଅଧିକ ଘର ଭାଙ୍ଗି ସାରିଥିବା ବେଳେ ଜଣଙ୍କୁ ଆକ୍ରମଣ କରି ମାରିଛି। ଏଣୁ ବନ ବିଭାଗ ଏବେ ହାତୀ ରହୁଥିବା ପାଖ ଗାଁ ଗୁଡ଼ିକରେ ଜଙ୍ଗଲକୁ ଲୋକଙ୍କୁ ନ ଯିବାକୁ ସତର୍କ କରୁଥିବା ଦେଖାଯାଇଛି।
ସତର୍କ ସୂଚନା। ଏତଦ୍ୱାରା ଗ୍ରାମବାସୀଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆପଣଙ୍କର ଗାଁ ପାଖ ଜଙ୍ଗଲରେ ବଣୁଆ ହାତୀପଲ ରହିଛନ୍ତି। ଏଣୁ ଆପଣମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଆନ୍ତୁ ନାହିଁ। ଜଙ୍ଗଲ ରାସ୍ତା ଅତିକ୍ରମ କରିବା ସମୟରେ ସାବଧାନ ସହିତ ରାସ୍ତା ଅତିକ୍ରମ କରନ୍ତୁ। ଭୋର ସକାଳୁ କିମ୍ବା ସନ୍ଧ୍ୟା ବେଳେ ଜଙ୍ଗଲ ପାଖ ନଦୀ ତୁଠ, ବନ୍ଧ, ପୋଖରୀକୁ ଶୌଚ ପାଇଁ ଯାଆନ୍ତୁ ନାହିଁ। ହାତୀ ଗାଁ ଅଭିମୁଖେ ଆସିଲେ ସଙ୍ଗେ ସଙ୍ଗେ ବନ କର୍ମଚାରୀଙ୍କୁ ଜଣାଇ ଦିଅନ୍ତୁ ଏବଂ ଘର ଚାରିପାଖେ ନିଆଁ ଜାଳି ରଖନ୍ତୁ। ଘରେ ହାଣ୍ଡିଆ, ମହୁଲି, ମଦପତ୍ର ରଖନ୍ତୁ ନାହିଁ। ଯେଉଁ ଘରେ ଧାନ ଚାଉଳ ଅଛି, ସେ ଘରେ ରାତ୍ରି ଶୟନ କରନ୍ତୁ ନାହିଁ। ବିଳମ୍ବିତ ରାତିରେ ଘରୁ ପଦାକୁ ବାହାରିଲେ ହାତରେ ଟର୍ଚ୍ଚ ଲାଇଟ୍ ଧରି ସାବଧାନ ସହିତ ଘରୁ ପଦାକୁ ବାହାରନ୍ତୁ ଏବଂ ହାତୀ ଚଲାପଥ ଅବରୋଧ କରନ୍ତୁ ନାହିଁ। ହାତୀଙ୍କୁ ତାଙ୍କ ଯିବା ରାସ୍ତାରେ ଯିବା ପାଇଁ ଦିଅନ୍ତୁ। ଧନ୍ୟବାଦ। ଉଖୁଣ୍ଡା ସେକ୍ସନ, ଚମ୍ପୁଆ ବନାଞ୍ଚଳ। ସତର୍କ ସୂଚନା। ଯୋଉ ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି, ଦୟାପୂର୍ବକ ଜଙ୍ଗଲରୁ ବାହାରି ବାହାରକୁ ଚାଲି ଆସନ୍ତୁ। ଯୋଉ ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି, ଦୟାପୂର୍ବକ ଜଙ୍ଗଲରୁ ବାହାରକୁ ଚାଲି ଆସନ୍ତୁ। ଜଙ୍ଗଲ ଭିତରେ ହାତୀ ଦ୍ୱାରା ଯଦି ଆପଣ କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଆପଣ ନିଜେ ଦାୟୀ ରହିବେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।